Welcome to Odia Digital Learning. ପିଲାମାନେ, ଆଜି ଆମେ ନୂଆ କରି ବିଦ୍ୟାଳୟକୁ ପ୍ରଥମ ଶ୍ରେଣୀରେ ନାମ ଲେଖାଇଥିବା ପିଲାମାନଙ୍କ ପାଇଁ କିପରି ଆମେ ସଂଖ୍ୟା ଲେଖି ଶିଖିବା ତାହା ଆମେ ଜାଣିବା। ସଂଖ୍ୟା ଲେଖିବା ପାଇଁ ଅଙ୍କର ଆବଶ୍ୟକ ପଡ଼ିଥାଏ। ସେଇ ଅଙ୍କ ଗୁଡ଼ିକ କ'ଣ କ'ଣ ଆମେ ଜାଣିବା, ତାକୁ କିପରି ଆମେ ଚକ୍ ସାହାଯ୍ୟରେ ଲେଖିବା ପ୍ରଥମ କରି ଶିଖିବା ତାହା ଆମେ ଜାଣିବା। ଠିକ୍ ଅଛି ପିଲାମାନେ, ଅଙ୍କ ଲେଖି ଶିଖିବା। ତାହେଲେ ଆମେ ଦେଖିବା ଅଙ୍କକୁ ଆମେ କିପରି ଲେଖିବା। ପ୍ରଥମେ ଆମେ 1 ଲେଖିବା। 1 ଲେଖିବା ପାଇଁ ଦେଖ ପିଲାଏ, ଏହିପରି ଭାବରେ ଆମେ 1 ଲେଖିବା। 1, ତାପରେ 2 ଲେଖିବା। 2କୁ ଏପରି ଆମେ ବୁଲେଇବା। ତାପରେ ଆମେ 3 ଲେଖିବା। 3 ଲେଖିବା ପାଇଁ ଦେଖ ପିଲାଏ, 3, ଏହିପରି ଭାବେ ଆମେ 3 ଲେଖିବା। ତାପରେ 4, 4, ତାପରେ 5। ଚକ୍ କିପରି ବୁଲୁଛି ତୁମେ ଲକ୍ଷ୍ୟ କର, ଏଇଟା ହେଉଛି 5। ତାପରେ 6, 6, ତାପରେ 7, 7, ତାପରେ 8। ଏମିତି ଗୋଟାଏ ଉପର ତଳକୁ ଏମିତି ବାମରୁ ଡାହାଣକୁ ଗୋଟିଏ ଗାର, ଏଇଟା ହେଉଛି 8। ତାପରେ 9, ତାପରେ ଏଇଟା ହେଉଛି 0 ପିଲା, ଏଇଟା ହେଉଛି 0। ଦେଖିଲେ? ତାହେଲେ ଆମେ ଦେଖିବା ଆମେ କ'ଣ କ'ଣ ଲେଖିଲେ। ଆଉ ଥରେ ଆମେ ଦେଖିବା। 1, ତାପରେ 2, 3, 4, 5, 6, 7, 8, 9, 0। ଠିକ ଅଛି ପିଲାମାନେ, ଏହିପରି ଭାବରେ ତୁମେ ଚକ୍ ସାହାଯ୍ୟରେ ସିଲେଟରେ ଅଭ୍ୟାସ କରିବ। ଧନ୍ୟବାଦ।